ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ବେଳେ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଲୋକେ ଆତଙ୍କିତ। ନିଆଁର ତେଜ ଏତେ ପ୍ରଖର ଥିଲା ଯେ ଆଖି ପିଛୁଳାକେ ସବୁଆଡ଼େ ବ୍ୟାପିଗଲା। ପାରାଦୀପ ଜିରୋ ପଏଣ୍ଟରେ ଥିବା ଏକ ଷ୍ଟକ୍‌ୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ଲାଷ୍ଟିକ୍ କୋଟେଡ୍ ଆଇରନ୍ ପାଇପ୍ରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳି ଉଠୁଛି। ମୁଣ୍ଡରେ ହାତ ଦେଇ ବସିଛି ମାଲିକ। ଆଖି ଆଗରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ମାଟି ତଳେ ପେଟ୍ରୋଲିୟମ ତୈଳ ପରିବହନ ପାଇଁ ବ୍ୟବହାର ହୋଇଥାଏ ଏହି ପାଇପ୍। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 10ଟିରୁ ଅଧିକ ନିଆଁଲିଭା ଗାଡ଼ି ନିୟୋଜିତ ହୋଇଥିଲେ। ଏକ ଘଣ୍ଟା ଧରି ପାଣି ସ୍ପ୍ରେ କରୁଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଥାନା ଅଧିକାରୀଙ୍କ ସମେତ ସୁରକ୍ଷାକର୍ମୀ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ତେବେ କିଭଳି ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ଏନେଇ ସମସ୍ତ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ହେଲେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏପରିକି ମୃତାହତ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।